ପଞ୍ଝାରେ ବଜ୍ରକାପ୍ତା ଚୋରାଚାଲାଣକାରୀ। କୋରାପୁଟ ବୋରିଗୁମା ରାସ୍ତାରେ ଡିଲ୍ ସମୟରେ ମାଡ଼ି ବସିଲା ଏସ୍ଟିଏଫ୍। ଖବର ପାଇ କୋରାପୁଟ ଜିଲ୍ଲାର ସଦର ପୋଲିସ ଷ୍ଟେସନ ଅନ୍ତର୍ଗତ କୋରାପୁଟ ବୋରିଗୁମା ରାସ୍ତାରେ କୋରାପୁଟ ବନ ଅଧିକାରୀ ଚଢ଼ାଉ କରି ଦୁଇ ବନ୍ୟଜନ୍ତୁ ଅପରାଧୀ ମାଧବ ପରିଜା ଏବଂ ଜଗବନ୍ଧୁ ପରିଜାଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଘଟଣାସ୍ଥଳରୁ ଏକ ଲାଇଭ୍ ପ୍ୟାଙ୍ଗୋଲିନ୍ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସେମାନଙ୍କ ନିକଟରୁ ଉଦ୍ଧାର କରିଛି ଏସ୍ଟିଏଫ୍। ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ନାଇଁ, ପ୍ରକୃତରେ ସେଇଟା ଆମର ଯେଉଁ ପ୍ରାରମ୍ଭିକ ସୂଚନା ଅନୁସାରେ ସେଠି ଯେଉଁ ଦୁଇ ଜଣଙ୍କୁ ଆମେ ଧରିଲୁ, ଯାହାର ନାଁ ହେଉଛି ମାଧବ ପରଜା, ସନ୍ ଅଫ୍ ପୁରୁଷୋତ୍ତି ପରଜା, ଏବଂ ଅନ୍ୟ ଜଣଙ୍କ ନାଁ ହେଉଛି ଜଗବନ୍ଧୁ ପରଜା, ସନ୍ ଅଫ୍ ଜଗ ପରଜା, ଭିଲେଜ ବିନ୍ଧାଣୀଗୁଡ଼ା, PS Bisinghpur, district Koraput. ସେମାନେ ମାଫିଆ ଏବଂ ସେମାନେ ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ସେଠି ଅପେକ୍ଷା କରିଥିଲେ। ଡିଲ୍ କରିବା ପୂର୍ବରୁ ଆମେ ତାକୁ ଆପ୍ରିହେଣ୍ଡ କଲୁ ଏବଂ ତାକୁ ଉଦ୍ଧାର କଲୁ ଆମେ ସେ ଯେଉଁ ପେଙ୍ଗୋଲିନ୍କୁ। ବିଗତ ଦିନରେ ଯେତିକି ଆମେ ପେଙ୍ଗୋଲିନ୍ ଜପ୍ତି କରିଛୁ, ସେଥିରେ କିଛି ବାହାର ମାଫିଆ ଗୁଡ଼ାକ ଇଣ୍ଟରେଷ୍ଟେଡ଼ ଥାଆନ୍ତି। ତେଣୁ ଏଇ ନିର୍ଦ୍ଦିଷ୍ଟ କେସ୍ରେ କାହାକୁ ଦେଇଥାନ୍ତେ, ସେଟା ତ ଏବେ ମାନେ ପ୍ରିମେଚ୍ୟୁର୍ କହିବାଟା। ସେଟା ତଦନ୍ତ ସମୟରେ ଜଣାପଡ଼ିବ। ଆପଣମାନେ ଜାଣିଛନ୍ତି ଯେ ଏ ଯେଉଁ ୱାଇଲ୍ଡ ଲାଇଫ୍ କ୍ରିମିନାଲ୍ ପଛରେ ଆମର ରେଡ୍ ଅନବରତ ଜାରି ରହିଛି। 2020ରୁ ଏ ଯାବତ୍ ଆମେ 25ଟି ଲିଓପାର୍ଡ଼ ସ୍କିନ୍ ଜପ୍ତି କରିଛୁ, 13ଟା ଏଲିଫେଣ୍ଟ ଟସ୍କ, 7ଟା ଡିଅର୍ ସ୍କିନ୍, 11ଟା ଲାଇଭ୍ ପେଙ୍ଗୋଲିନ୍ ଏବଂ 16 କେଜି ପାଖାପାଖି ପେଙ୍ଗୋଲିନ୍ ସ୍କେଲ୍ସ ଆମେ ଜପ୍ତି କରୁଛୁ। ତା ସଙ୍ଗେ ସଙ୍ଗେ ଆମେ 57 ଜଣ ଏଇଭଳିଆ ଏଇ ଯେଉଁ ବନ୍ୟଜନ୍ତୁ ମାଫିଆମାନଙ୍କୁ ବି ଆରେଷ୍ଟ କରିବାକୁ ସକ୍ଷମ ହେଇଛୁ ଏବଂ
2020 ପରଠାରୁ ବର୍ତ୍ତମାନ ସୁଦ୍ଧା 25ଟି ଚିତାବାଘ ଚମଡ଼ା, 13ଟି ହାତୀ ଦାନ୍ତ, 7ଟି ହରିଣ ଚମଡ଼ା, 11ଟି ଜୀବନ୍ତ ବଜ୍ରକାପ୍ତା ଏବଂ 16 କିଲୋଗ୍ରାମରୁ ଅଧିକ ବଜ୍ରକାପ୍ତା କାତି ଜବତ କରାଯାଇଛି। ଏଥିସହ 57ଟି ବନ୍ୟଜନ୍ତୁ ଅପରାଧୀଙ୍କୁ ଗିରଫ କରିଛି ଏସ୍ଟିଏଫ୍।